ପ୍ରକୃତି, ମୁଁ ବିଲକୁଲ ବି ଆପଣଙ୍କ ପର୍ସନାଲ ଲାଇଫ ଭିତରେ ପଶିବା ପାଇଁ ଚେଷ୍ଟା କରୁନି। ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଟିପ୍ସ କ'ଣ ଦେବେ, କାହିଁକି ନା ଆପଣ ସେସବୁ ଫେଜ୍ ଦେଇକରି ଗତି କରିଛନ୍ତି। ଆପଣ ଟିପ୍ସ ଦେଲେ ଆଉ ବହୁତ ଜଣଙ୍କୁ କାମ ଦବ ଯେ ବହୁତ ଗୁଡ଼ାଏ ବହୁତ ଲୋକଙ୍କୁ କାମ ଦବ।
Actually ଜଷ୍ଟ ସରେଣ୍ଡର।
କାରଣ
ମତେ ଲାଗେ କି କ'ଣ ହୁଏ ନା, ଆମେ ବହୁତ ଗୋଟେ କ'ଣ ତାକୁ କୁହନ୍ତି, ମାନେ ରିଲେସନସିପରେ ଆମେ ସମସ୍ତେ ବହୁତ ଡିପ୍ ପଳାଉ, ବହୁତ ଇଣ୍ଟେନ୍ସ ହେଇଯାଏ ଜିନିଷ ଗୁଡ଼ା, ଗୋଟେ ଅଭ୍ୟାସ ହେଇଯାଏ, ହ୍ୟାବିଟ୍ ହେଇଯାଏ।
ହଁ
ସେଠୁ ଜିନିଷଟା ବାହାରିଲେ ଲାଗେ କି ସବୁ ଦୁନିଆଟା ସରିଗଲା, because ତମେ ତାକୁ ଦୁନିଆ ବନେଇ ଦେଇଥାଅ।
ହଁ
ତ ତମକୁ ଲାଗେ ସବୁ ସେଇ କଥାବାର୍ତ୍ତା, ସେ କମିଟମେଣ୍ଟସ୍ ଯାହା ତମେ କରିଥାଅ ବା ଯାହା ତମକୁ ମିଳିଥାଏ, ଯେତେବେଳେ ସେଇଟା ୱାର୍କଆଉଟ୍ କରେନି ତ ତମକୁ ଲାଗେ ଦୁନିଆଟା ସେଠି ସରିଯାଇଛି, ଆଉ ସମସ୍ତେ ସେଇଟା ନେଇପାରନ୍ତିନି ଭଲସେ।
ରାଇଟ୍।
ତ ମୁଁ ଦେଖିଛି ବହୁତ ଲୋକଙ୍କୁ ଜୀବନ ହରେଇବାର, ବହୁତ ଜିନିଷ ଫେସ୍ କରିବାର, ବଟ୍ ଏ ସବୁର ସଲ୍ୟୁସନ୍ ମୁଁ ଗୋଟେ ଜିନିଷ ଦେଖିଛି କି please understand that there are parents at home. ଘରେ ମା ବାପା ଅଛନ୍ତି ଯେ ଜନ୍ମ କରିଛନ୍ତି।
ବାପା ମା ସପୋର୍ଟ କରିବା ଦରକାର।
ବାପା ମା ସପୋର୍ଟ କରିବାଟା ବହୁତ ଇମ୍ପର୍ଟାଣ୍ଟ।
ଆପଣଙ୍କୁ ସବୁବେଳେ ଆପଣଙ୍କ ବାପା ମା ସପୋର୍ଟ କରିଛନ୍ତି?
ହଁ, ଆଉ ପାଖରେ ସବୁବେଳେ ପଇସା ଥିବା ଦରକାର।
ପାଖରେ ପଇସା ଥିବା ଦରକାର।
ହଁ,
ମାନେ ଗୋଟେ ଝିଅ ସେଲ୍ଫ ସଫିସିଏଣ୍ଟ ହେଇଥିବା ଦରକାର।
ଝିଅ ବି ନାଇଁ, ପୁଅ ବି ଯଦି ମୁଭ୍ ଅନ୍ କରିବାକୁ ଚାହୁଁଛି, please be financially independent so that ଯଦି କେବେ ବ୍ରେକଅପ୍ ହେଉଛି କି ମୁଭ୍ ଅନ୍ କରିବାକୁ ପଡୁଛି, ଟ୍ରାଭେଲ୍ କରିବାକୁ ଯାଇପାରିବେ।
ଟ୍ରାଭେଲ କରିବା ପାଇଁ ଯାଇପାରିବେ।
Have a good time with yourself.
ମୁଁ ଏଇ କଥା ହଁ ମୁଁ ଏଇ କଥା କାହିଁ କହୁଛି, ଆପଣ ଗୋଟେ ଜାଗାରେ କହିଥିଲେ କହୁ କହୁ ଯେ ମତେ ମଝିରେ ମଝିରେ ଟିକେ ଏଙ୍ଗଜାଇଟି ହୁଏ।
ନିଜକୁ ଚିହ୍ନିବା ସେଇ ଟାଇମ୍ରେ ବହୁତ ଇମ୍ପର୍ଟାଣ୍ଟ। ଅଫକୋର୍ସ ସେଟା ସମସ୍ତଙ୍କୁ, ଆମେ ଯେତେ ମାତ୍ରାରେ ଫିଡ୍ ଅନ୍ କରୁଛେ ଅନ୍ୟମାନଙ୍କ ଲୋକଙ୍କ ଜୀବନରେ, କି ଯେତେ ସୋସିଆଲ ମିଡ଼ିଆ ସ୍କ୍ରୋଲ୍ କରୁଛେ, ଯେତେ ମାତ୍ରାରେ ଆମ ପାଖକୁ ଇନଫର୍ମେସନ୍ ମିଳୁଛି, ଆମେ ସବୁବେଳେ ଏଇ ଦ୍ୱନ୍ଦ୍ୱରେ ରହୁଛେ, ମୁଁ ଟିକେ ପଛରେ ରହିଯାଏନି ତ ଏଇଟା କ'ଣ ଏଇଠି ହେଇଗଲାଣି, ମୁଁ କ'ଣ, ଆଚ୍ଛା ମୁଁ ତାହେଲେ ଆଜି ଟିକେ ଆଉ ଏକ୍ସଟ୍ରା ଟିକେ ଇଏ ମେହନତ କରିଦିଏ।
ହଁ ହଁ ହୁଁ ହୁଁ ହୁଁ
ତ ଏଇ ଫାଇଟ୍ଟା ବହୁତ ମେଣ୍ଟାଲ, ମାନେ ମେଣ୍ଟାଲ ଷ୍ଟ୍ରେସ୍ ବି ଦିଏ। ତ ମୋତେ ଲାଗେ because of all this reasons.
Okay. ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି। ହେଇପାରେ ଏ ପ୍ରଶ୍ନ ଟିକେ କଡ଼ା ହେଇପାରେ, କିନ୍ତୁ ସୁପ୍ରିମକୋର୍ଟର କଥା ନେଇକରି ମୁଁ ଏ ପ୍ରଶ୍ନ ପଚାରିବି। ସୁପ୍ରିମକୋର୍ଟ 2018 ମସିହା ପରେ ଗୋଟେ ବଡ଼ ରାୟ ଦେଲେ ଆଉ କହିଲେ ଯେ ପରକୀୟା ପ୍ରୀତି ଅପରାଧ ନୁହେଁ। ଭଲ ପାଇବାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କ ହିସାବରେ ପରକୀୟା ପ୍ରୀତି ଠିକ ନା ଭୁଲ, ଏଥିକାଲି ଆଉ ଲିଗାଲି?
ଆପଣ ଗୋଟେ କାମ କରନ୍ତୁ, ମୁଁ ମୋର ଅଧା ଷ୍ଟୋରି କହିସାରିଲିଣି ଦୁନିଆକୁ, ଆପଣ ଅଧା ଷ୍ଟୋରି ତାଙ୍କୁ ପଚାରନ୍ତୁ, ଯୋଉଥିପାଇଁ ସୁପ୍ରିମକୋର୍ଟର।
ହଁ, ନାଇଁ, ମୁଁ ଆପଣଙ୍କୁ ସେଇଥିରେ ଯାଉନି।
ହଁ, ତ ବଟ୍ ମୁଁ ଆଉ ଆନ୍ସରେବଲ୍ ହବାକୁ ଚାହୁଁନି।
ମୁଁ
କ'ଣ ସୁପ୍ରିମକୋର୍ଟ କଲେ ନ କଲେ ସେ ସବୁ ଜିନିଷରୁ already I have been away, so I don't want to answer this question.
ନାଇଁ ନାଇଁ ନାଇଁ, ହଁ, okay. କିନ୍ତୁ ଏଇ ପ୍ରଶ୍ନ ମୁଁ ନିହାତି ପଚାରିବି ଯେ ମହିଳାଙ୍କୁ ବେଶୀ ପ୍ରଶ୍ନ ପଚରାଯାଏ ଆଉ ପୁରୁଷଙ୍କୁ କମ ପ୍ରଶ୍ନ ପଚରାଯାଏ।
ନିହାତି ଭାବରେ ମତେ ଏ ପ୍ରଶ୍ନଟା ଆପଣ କାହିଁ ପଚାରୁଛନ୍ତି? ଆମେ ତ ଗୋଟେ ବଢିଆ କଥା ହଉଛେ, ପୁଣି why we have to go to that?
ହଁ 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 ଆଉ ଏଇ କଥା ଆପଣଙ୍କୁ ଆଘାତ ବି ଦିଏ?
ଆଘାତ ନାହିଁ, ମାନେ I am Don, ମୁଁ ବୋର୍ ହେଇସାରିଲିଣି।
ହଁ,
ମାନେ କିଛି ନୂଆ କ୍ୱେଶ୍ଚିନ୍ ପଚାରନ୍ତୁ, ଜୀବନର ଅନେକ ଆହୁରି ଭଲ ଜିନିଷ ହେଇସାରିଲାଣି।
ନାଇଁ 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 ନାଇଁ, ମୁଁ ଏଇଥିପାଇଁ ଏଇ କଥା ପଚାରୁଛି କାରଣ ଆପଣ ଦେଖନ୍ତୁ ଦୀପିକା ପାଦୁକୋନଙ୍କର କଥା, ଯେତେବେଳେ ସେ ରଣବୀର କପୁରଙ୍କ ରିଲେସନସିପରୁ ବାହାରିଲେ, ସେ ବାରମ୍ବାର ସେଇ କଥାକୁ କହିଲେ ଯେ ମୁଁ କେମିତି ଏଙ୍ଗଜାଇଟି ଫେସ୍ କଲି, ମୁଁ କେମିତି ଫେସ୍ କଲି, ମୁଁ କେମିତି ଫେସ୍ କଲି। ଅନେକ ଝିଅ ମାଡ଼ ଖାଉଛନ୍ତି, ଅନେକ ଝିଅ ସୁଇସାଇଡ୍ କରୁଛନ୍ତି, ଅନେକ ଝିଅ କାନ୍ଦୁଛନ୍ତି। ଆପଣ ଯଦି ନ କହିବେ ତାହେଲେ କେହି କହିବେନି। ତ ଯଦି ବନ୍ଦ କରିବାକୁ କହିବେ ମୁଁ ବନ୍ଦ କରିଦେବି।
No, but I don't have any, no, I don't have any opinion.
ମୁଁ next, କାରଣ ଆପଣଙ୍କ ବିଷୟରେ କଥା ହେବା ପାଇଁ ବହୁତ କିଛି ଅଛି।
ହଁ, ଏକ୍ଜାକ୍ଟଲି, ମାନେ ମୁଁ ସେୟା କହୁଛି କି ଯାହାକୁ ଯାହା, ଏକ ତ if these things are legal and ଆପଣ ବି ଜାଣିଛନ୍ତି, ଆପଣ ବି ଲ ଜାଣିଛନ୍ତି, ମୁଁ ବି ଲ ଜାଣିଛି, ତେଣୁ ଯାହାର ସିଚୁଏସନ୍ ଯେତେବେଳେ କ'ଣ ହେଇଛି କ'ଣ ନାହିଁ, ସେଇ ସବୁ ଜିନିଷ ତାଙ୍କ ପର୍ସନାଲ ଚଏସ୍।
ହୁଁ ହଁ, ୟେସ୍, ରାଇଟ୍।
ତେଣୁ କ'ଣ କୋର୍ଟ ଅର୍ଡର ଦେଲେ ନଦେଲା, I don't want to get into that.
ଏହା ଗୋଟିଏ ବ୍ୟକ୍ତିଗତ ଚଏସ୍ ଅଟେ। ଏଇ କଥାରୁ ଆମେ ବାହାରିବା। ପ୍ରକୃତି, ମୁଁ ରେସ୍ପେକ୍ଟଫୁଲି ଏଇ ଜିନିଷରୁ ବାହାରୁଛି। ମୁଁ ଆପଣଙ୍କୁ ଗୋଟେ ଅଲଗା ରୋକୁ ନଉଥିଲି, ମୁଁ ସେଇ ଜିନିଷକୁ ନଉନଥିଲି କାରଣ ହଁ,
ହଁ, ମାନେ I no, but ମୁଁ କହୁଛି କି I am done, I am bored of this question.
okay, ଠିକ ଅଛି।
କିଛି ଗୋଟେ ନୂଆ ପଚାରନ୍ତୁ।
ପ୍ରକୃତି, ସେଠୁ ଟ୍ରାନଜିସନଟା କେମିତି ନେବା ଜାଣିପାରୁନି, କାରଣ ଆପଣ ବି ଟିକେ ସିରିୟସ୍ ହେଇଗଲେ ଆଉ ମୁଁ ବି ସିରିୟସ୍ ହେଇଗଲା।
ମୁଁ ସିରିୟସ୍ ବିଲକୁଲ ବି ହଉନି। ମୁଁ ନା ମାନେ ଗୋଟେ ଥାଏ ନା, ଆପଣ ବି ବହୁତ ବଢିଆ ସେ ମଣିଷ ଚିହ୍ନି ପାରନ୍ତି, ମୁଁ ଜାଣିଛି ସେ ଜିନିଷଟା, you can study body language and everything, but ଜିନିଷଟା ହଉଛି କି ଗୋଟେ ପଏଣ୍ଟ ଯାଏଁ ମାନେ କହି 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 ଗୋଟେ ମଣିଷର ସାଚୁରେସନ୍ ପଏଣ୍ଟ ଆସିଯାଏ, ଆଉ କହିବା ଲୋକଙ୍କୁ ଆପଣ କେବେ ପଚାରନ୍ତିନି ବା ଆପଣ କେବେ କ୍ୱେଶ୍ଚିନ୍ କରୁନାହାନ୍ତି।
ହଁ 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 ହଁ
ତେଣୁ ୟା ପରଠୁ ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଆପଣ ଯଦି କିଛି ବି କ୍ୱେଶ୍ଚିନ୍ ଆପଣ ଯୁଆଡ଼େ ବି କହିବା ପାଇଁ ଚାହୁଁଛନ୍ତି, ଆପଣ ଇଭେନ୍ ସେଇଟା ଅପୋଜିଟ୍ ପାର୍ଟିରେ ବି ପଚାରନ୍ତୁ।
ହଁ ଟିକେ ମୁଁ ଟ୍ରାନଜିସନ ନେଇଯାଉଛି ଏଇ କଥାରୁ। ହଁ, ନାଇଁ ନାଇଁ, ମୁଁ ଆଉ ଗୋଟେ ଟ୍ରାନଜିସନ ନେଇଯାଉଛି। ଆପଣ ମତେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ, ମୁଁ ପଚାରିଲି ଆପଣଙ୍କୁ ଯେ ପ୍ରକୃତି ମ୍ୟାଡ଼ାମ, ଆପଣ କେବେ ବାହା ହେବେ? ଆପଣ କହିଲେ ଯେବେ ମୁଁ ଭାବିବି ଯେ ବହୁତ ଇମ୍ପୋର୍ଟାନ୍ସ ମୋ ଲାଇଫରେ ଅଛି ବାହାଘରରେ, ସେବେ ବାହା ହେବି, ଆଉ ଯଦି ନହେଲା ହେଇପାରେ ମୁଁ ଭବିଷ୍ୟତରେ ଛୁଆ ଏଡପ୍ଟ ବି କରିପାରେ, ଆପଣ କହିଥିଲେ।
True.
ବାହାଘରକୁ ନେଇକରି ଆପଣଙ୍କର ମତାମତ କ'ଣ? What is marriage to you?
I think right now marriage is a very ମାନେ situational ଜିନିଷ, because ବହୁତ ପର୍ସନାଲ ବି।
ହଁ
ଆଜିକାଲି ବହୁତ ବହୁତ କିଛି ଜିନିଷ ହେଉଛି। If you are good friends, I think a marriage can work.
Okay.
But ବନ୍ଧୁତା ଥିଲେ ହିଁ ମୋତେ ଲାଗୁଛି ବାହାଘରଟା ଗୋଟେ ଚାଲିପାରିବ। ଅଦର ଦେନ୍ that
କିନ୍ତୁ ବାହାଘର ଗୋଟେ କମ୍ପ୍ରମାଇଜର ସ୍ଥଳୀ ନୁହଁ କି? ମୁଁ ଯେତେ ବାହାଘର ହେଇଥିବା ଲୋକମାନଙ୍କୁ ପଚାରିଛି, ସେ କହିଛନ୍ତି ଯେ ଟିକେ ପୁରୁଷକୁ କମ୍ପ୍ରମାଇଜ କରିବା ପାଇଁ ପଡିବ, ଟିକେ ମହିଳାକୁ କମ୍ପ୍ରମାଇଜ କରିବା ପାଇଁ ପଡିବ। ଆମ ବୋଉ ନନାଙ୍କର ରିଲେସନସିପ।
ସି, ଦି ଜଣ ଆମେ ବି ତ ସାଙ୍ଗମାନେ ହୁଅନ୍ତୁ ବା କୋଉ ବି ରିଲେସନରେ ତ ଆମେ ସିଚୁଏସନ୍ ଦେଖିକି କମ୍ପ୍ରମାଇଜ ତ କରିବାକୁ ପଡ଼େ। ଗୋଟେ ଜିନିଷ ଚାଲିବା ପାଇଁ କିଛି ନା କିଛି ଟିକେ ଦିଟା ଗଛକୁ ତ ଟିକେ ଯାହାହେଲେ ବି ମ୍ୟାଚଅପ୍ କରିବାକୁ ପଡ଼େ।
ହଁ
ବଟ୍ ସେଇଟା ବେସିକ୍ ଲେଭେଲରେ ଆଉ ଗୋଟେ ଲିମିଟ୍ ଯାଏଁ ଭଲ ଲାଗେ। ଅର୍ଡର ଆଉ ଅଥରିଟି ଗୋଟେ ବହୁତ ଅଲଗା ଜିନିଷ, ଡମିନେନ୍ସ ଗୋଟେ ବହୁତ ଅଲଗା ଜିନିଷ, ଆଉ ଡିସିସନ୍ ମେକିଂ ବା ମାନେ ଟକ୍ସିସିଟି ଗୋଟେ ବହୁତ ଅଲଗା ଜିନିଷ।
ହଁ ହଁ
ତ ବାହାଘର ମୋ ପାଇଁ still a very beautiful thing. ଆଉ ମୋ ସାଙ୍ଗମାନେ ଏବେ ବାହା ହେଇଛନ୍ତି ରିସେଣ୍ଟଲି, ବଢ଼ିଆ ଲାଇଫ୍ ବଞ୍ଚୁଛନ୍ତି, ମଜା କରୁଛନ୍ତି ପୁରା।
ହଁ। କିନ୍ତୁ ଇଚ୍ଛା ହେଇନି ଯେ ବାହା?
So I still believe in that. ମୁଁ ସେୟା ଜଷ୍ଟ କହୁଥିଲି କି ମୁଁ ସେଇ ସାଇଡ୍ଟା ବି ଦେଖିଛି ଆଉ ମୋ ବାହାଘରର ଗୋଟେ ବହୁତ ଖରାପ ସାଇଡ୍ ବି ଦେଖିଛି।
ହଁ, ମୁଁ ବି। ହଁ ହଁ ହଁ
ଆଉ ସେ ଖରାପ ସାଇଡ୍ଟା ଏତେ ଖରାପ ଯେ ତାପରେ ମୁଁ ଭାବୁଛି ଯେ ଦେଖିବା, ଯଦି ସେମିତି କିଏ ମୋତେ ପାଛୋଟି ନେଇଯିବ କି ଆରେ ମାନେ अब तो शादी करना ही पड़ेगा, ତ ମୁଁ ଭାବିବି କି ସେବେ ରାଇଟ୍ ଟାଇମ୍।
ହଁ, ରାଇଟ୍ ଟାଇମ୍ ହବ ବୋଲି। ପ୍ରକୃତି, ନନା ବୋଉଙ୍କର ରିଲେସନସିପ ଘରେ କେମିତି, ଆପଣ କଣ ଦେଖିକିରି ବଢିଛନ୍ତି?
ମୁଁ ଏଇଟା ଆକ୍ଚୁଆଲି ବହୁତ ଜାଗାରେ ମାନେ ମୋର ବହୁତ ଡିସ୍କସନ୍ରେ ଏଇଟା ହୁଏ କି ଆମେ ଯେତେବେଳେ ସାଇକୋଲୋଜି ବା କିଛି ବିହେଭିୟରାଲ ପ୍ୟାଟର୍ନ ବିଷୟରେ ଡିସ୍କସ୍ କରୁ, ତ ସେତେବେଳେ ମୁଁ ଏ ଜିନିଷଟା କୁହେ କି ଆକ୍ଚୁଆଲି ମୁଁ ମୋ ଘରେ ସବୁବେଳେ ଏତେ ଭଲ ପାଇବା ଦେଖିଛି, ଏତେ ମାତ୍ରାରେ ସପୋର୍ଟ ଦେଖିଛି। ନନା ବୋଉଙ୍କର ମୁଁ ବେୟାରଲି କଳି ଝଗଡ଼ା ଦେଖିଥିବି, ବହୁତ ଛୋଟ ମୋଟ ଜିନିଷରେ ଖିଟପିଟ କରନ୍ତି, କିନ୍ତୁ ଅଦର ଦେନ୍ that କେବେ ମୁଁ ଘରେ ସିରିୟସ୍ ଫାଇଟ୍ସ ଦେଖିନି।
ହଁ ହଁ।
ତ ମୁଁ ଗୋଟେ ବହୁତ ଅଲଗା ଭଲ ପାଇବାର କଣ୍ଡିସନିଂରେ ବଡ଼ ହେଇଛି।
ବୋଉ, ନନା, ଆପଣଙ୍କ ଭାଇନା ମାନେ ଭାଇ, ମାନେ ସମସ୍ତେ ଟିକେ ଟିକେ କିଛି କମ୍ପ୍ରମାଇଜ କରିବା ପାଇଁ ପଡୁଥିଲା ନା ସମସ୍ତେ ଖୋଲା ମାଇଣ୍ଡରେ ଆପଣଙ୍କ ଘରେ ବଞ୍ଚୁଥିଲେ?
ଏଭ୍ରିବଡି। ଆକ୍ଚୁଆଲି ନନା ଲାଇଫ୍ ସାରା ବହୁତ ହାସଲ କରିଛନ୍ତି ଆଉ ବହୁତ କାମ କରିଛନ୍ତି।
ହଁ
ତ ଆମ ଘରେ ସକାଳୁ ରାତି ଯାଏ କେବଳ ସଙ୍ଗୀତ, ମାନେ ଆମ ଘରେ ଗୋଟେ ମ୍ୟୁଜିକ୍ ସ୍କୁଲ ଅଛି।
ହଁ
ଏତେ କର୍ମଜୀବୀ ଲୋକ ସମସ୍ତେ ଆମ ଘରେ ହିଁ, କାହାକୁ ଏତେ ସମୟ ହୁଏନି, କଳି ଝଗଡ଼ାର ଗୋଟେ ସ୍କୋପ୍ ମିଳେନି।
ହଁ। ରାଇଟ୍ ରାଇଟ୍ ରାଇଟ୍। କାମ କଲେ ଆପଣଙ୍କୁ ସମୟ ମିଳିବନି। ପ୍ରକୃତି, ମୁଁ ଏଇ କଥାକୁ ଆସିବା ପାଇଁ ଚାହୁଁଥିଲି।
ନିହାତି ଭାବରେ।
ପ୍ରାୟ ଲୋକ ଏଇ କଥା ଆପଣଙ୍କ ବିଷୟରେ ଜାଣିନଥିବେ। ପ୍ରକୃତି, ଆପଣ ବାପା ଫିଲ୍ମ ଇଣ୍ଡଷ୍ଟ୍ରି ମ୍ୟୁଜିକ ଡିରେକ୍ଟର ଥିଲେ, ମା ମଧ୍ୟ କାମ କରୁଥିଲେ, 5 ବର୍ଷରୁ ଆପଣ କାମ କରୁଥିଲେ, ଭାଇ ଘରେ ପାଠ ପଢୁଥିଲେ। ଘରର ଫାଇନାନ୍ସିଆଲ ଅବସ୍ଥା କେମିତି ଥିଲା ଛୋଟବେଳେ? ଆପଣ କେମିତି ବଢିଛନ୍ତି? ବହୁତ ଭଲରେ ବଢିଛନ୍ତି ନା ମିଡିଓକର ବଢିଛନ୍ତି? କେମିତି ପରିବାରରୁ ଆସନ୍ତି?
ଆମେ 4 ନମ୍ବରରେ ଗୋଟେ ଭଡ଼ା ଘରେ ରହୁଥିଲୁ ଆଉ ଇନଫ୍ୟାକ୍ଟ ମୁଁ ମୋ ଜେଜେମାଙ୍କ ସାଙ୍ଗେ ଶୋଉଥିଲି।
ହଁ
ଆମର ଗୋଟେ ବହୁତ ଛୋଟ ଘରଟେ ଥିଲା, ବେଡରୁମ୍ରେ ହିଁ ନନାଙ୍କର ଷ୍ଟୁଡ଼ିଓ ଥିଲା।
ହଁ ହଁ
ସେତେବେଳେ ନନା ମାନେ ନନାଙ୍କର ସବୁ ଫିଲ୍ମର ମ୍ୟୁଜିକ୍ ଜଷ୍ଟ ମାନେ ସେ ଜଷ୍ଟ 5-6 ବର୍ଷ ଭିତରେ ସବୁ ବୁମ୍ ଅପ୍ କରିକି ତାଙ୍କର ବହୁତ ସୁପର ଡୁପର ହିଟ୍ ଯାତ୍ରା ଗୀତ ସବୁ ଆସିଲା, ଫିଲ୍ମ ସଙ୍ଗ ସବୁ ଆସିଲା, ମୋ ପେଙ୍କାଳି ବଜେଇ ଦେ ଆଉ ସେମିତି ସବୁ ବହୁତ ଗୁଡ଼େ ସୁପର ଡୁପର ହିଟ୍ସ ଆସିଗଲା, ଭଜନ୍ସ ବହୁତ ଆସିଲା।
ହଁ। ବହୁତ କାମ କରିଛନ୍ତି। ହଁ ହଁ। ମୁଁ ଆପଣ ବାପାଙ୍କ ବିଷୟରେ ସୀତାରାମ ବାବୁଙ୍କ ସହିତ ଗୋଟେ ଲମ୍ବା ସମୟ କଥା ହେଇଛି। ହଁ
ଆଜ୍ଞା, ସିଏ ବି ମାନେ ବହୁତ ଭେରି ଭେରି କ୍ଲୋଜ୍।
ହଁ।
ତାପରେ ନନାଙ୍କର ଯେତେବେଳେ ସେଇ ଟାଇମ୍ରେ ଆମେମାନେ ଗୋଟେ ଭଡ଼ା ଘରେ ରହିଥିଲୁ ଆଉ ବହୁତ ଲୋୟର ମିଡଲ୍ କ୍ଲାସ୍ର ଫ୍ୟାମିଲିରୁ ବିଲଙ୍ଗ କରୁଥିଲି ସେଇ ଟାଇମ୍ରେ। ଆଉ ସବୁବେଳେ ନନାଙ୍କୁ କୁହେ ଯେ ଆମେ କାହିଁ ପ୍ରଡ୍ୟୁସର ହଉନେ, ଆମେ କାହିଁ ଫିଲ୍ମ ବନଉନେ? ଆଉ ମୁଁ ସବୁବେଳେ ବୋଉକୁ କୁହେ କି ଆମର କାହିଁ ଘର ନାହିଁ, ମୋ ସାଙ୍ଗମାନଙ୍କର ଘର ଅଛି।
ଓକେ।
ତାପରେ ସେ ନନା କୁହନ୍ତି, ଆରେ ସେସବୁ କ'ଣ, ସେସବୁ ତୁ ଏସବୁ ଜିନିଷ କିଛି ଭାବିନି, ତୁ ତୋର ମାନେ ସେ ସବୁବେଳେ ମୋତେ କୁହନ୍ତି କି ହଁ କରିବା, ବ୍ୟସ୍ତ ହନି, କରିବା।
ହଁ
ଆମ ଘରେ ନନାଙ୍କର ବହୁତ ସଉକ ଥିଲା ମୋବାଇଲ ଫୋନ୍ ସେତେବେଳେ ଆସୁଥିଲା ସବୁ ଯୋଉ ମୋଟୋରୋଲାର, ପାନାସୋନିକର ଯୋଉ କର୍ଡଲେସ୍ ବାଲା।
ହଁ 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 ହଁ।
ତ ମୁଁ ସବୁବେଳେ ଜିଦି କରୁଥିଲି ଆମର ଏଇଟା ଆଣ, ସେଇଟା ଆଣ। ତ ସିଏ ବହୁତ ମେହନତ କରୁଥିଲେ ତାକି ମାନେ ଲିପୁ ଆଉ ଡୁଡୁକୁ, ମୋ ଭାଇର ନାଁ ଲିପୁ, ତ ଲିପୁ ଆଉ ଡୁଡୁକୁ କେମିତି ସବୁ ନୂଆ ନୂଆ ଗ୍ୟାଜେଟ୍ସରେ ସରପ୍ରାଇଜ ଦେବି।
ଲିପୁ। ହଁ
ସୋ ସେ ସବୁ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଲ୍ୟାଣ୍ଡଲାଇନ୍ସ କିଣିକି ଆଣନ୍ତି, ମାନେ ବଢ଼ିଆ ବଢ଼ିଆ ଭିଡ଼ିଓ ଗେମ୍ସ କିଣିକି ଆଣନ୍ତି।
ହଁ।
ତ that man has worked his entire life ଆମମାନଙ୍କୁ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଜୀବନ ଦେବା ପାଇଁ।
ମାନେ ଭଲ ଜୀବନ ଦବା ପାଇଁ, ମାନେ ଆପଣ ଗୋଟେ ବହୁତ।
ମତେ ବମ୍ବେ ପଠେଇବାକୁ ବି ସେତେବେଳେ ଆମର ଏତେ ସକ୍ଷମ ନଥିଲା ଫାଇନାନ୍ସିଆଲି, ବଟ୍ ମୁଁ କହିଥିଲି ବିଶ୍ୱାସ କର, I will, ମୁଁ ମାଗିବି କିଛି ଦିନ ମେ ବି, ବଟ୍ ତାପରେ I figure out and I will ମାନେ I figure out my own earning and everything.
ହଁ ହଁ ହଁ। ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିକିରି କଷ୍ଟ କରିକିରି ଟ୍ୟାଲେଣ୍ଟ ପାଇଁ ପଇସା ରୋଜଗାର କରିକିରି ଆପଣ ସଷ୍ଟେନ୍ ହେଇପାରିଛନ୍ତି। ଆପଣ ଅନେକ ଝିଅଙ୍କ ପାଇଁ ପ୍ରେରଣା ପ୍ରକୃତି ମ୍ୟାଡ଼ାମ।